ନିଜ ରକ୍ତର ଭାଇ ସାଜିଲା ଭାଇର ରକ୍ତ ପିପାସା। ଏପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଅନ୍ତର୍ଗତ ଗତରେଇ ଗାଁରେ। ଜମିବାଡ଼ି ବିବାଦକୁ ନେଇ ପୂର୍ବ ଶତ୍ରୁତା କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ବଡ଼ ଭାଇ ଧନେଶ୍ୱର ସାହୁ ଏହି ବାବଦରେ ମହାବୀର ରୋଡ ଥାନାରେ ଅଭିଯୋଗ କରିଥିଲେ। ସେଠାରୁ ଆସି ତାଙ୍କ ଗାଁର ଅଖିଳ ସାହୁଙ୍କ ସହିତ କଥା ହେବା ବେଳେ ତାଙ୍କ ସାନ ଭାଇ ଶାନ୍ତନୁ ସାହୁ ଉତ୍ତ୍ୟକ୍ତ ହୋଇ ଏକ ପଥର ଧରି ମରଣାନ୍ତକ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥା ଦେଖି ତାଙ୍କ ଝିଅ ରଞ୍ଜିତା ସେଠାକୁ ଦୌଡ଼ି ଆସିଥିଲା। କାକା ଶାନ୍ତନୁ ସାହୁ ନିଜ ଝିଆରୀକୁ ଅସଭ୍ୟ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ସାଙ୍ଗେ ସାଙ୍ଗେ ଗୁରୁତର ଅବସ୍ଥାରେ ପର୍ଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେବା ସହିତ ମହାବୀରରୋଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆକ୍ରମଣର 4 ଦିନ ବିତିଗଲା ପରେ ମଧ୍ୟ ଗିରଫ କରିନଥିଲେ। ଜାଣିଶୁଣି ଥାନା ଅଧିକାରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି।
ବାପାଙ୍କୁ ଦାଦା ପଥର ଛେଚିଲା ବେଳେ ମୁଁ ଯାଇକି ପଥର ଛଡ଼େଇ ଆଣିଲି। ଛଡ଼େଇ ଆଣିଲା ପରେ ମୋ ଦାଦା ମୋତେ ତଣ୍ଟିଟା ଧରିକି ଚିପିଦେଲେ। ଚିପି ଦେଇକିରି ମୋତେ ପକେଇକିରି ନାଚିଦେଲେ। ତାପରେ ହେଠୁ ସାର୍ ଆମେ ଥାନାକୁ ଗଲୁ। ବାପାଙ୍କର ରକ୍ତାକ୍ତ ଦେହରେ ଥାନାକୁ ଆମେ ଗଲୁ। ଥାନାରେ ପଠେଇଦେଲା ପର୍ଜଙ୍ଗ ମେଡ଼ିକାଲ। ପର୍ଜଙ୍ଗ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇକିରି ଆମେ ଆସିଲୁ ପୁଣି ମହାବୀର ରୋଡ଼। ମହାବୀର ଥାନାକୁ ଆସିଲୁ। ଥାନାରେ ରିପୋର୍ଟ ଦେଇକି ଆସିଲୁ। ନାହିଁ, କିଛି ନେଇନାହାନ୍ତି। ଦୋଷୀ ଆଇକିରି ବାହାରେ ଖୋଲାରେ ବୁଲୁଛୁ।
10-20 ବର୍ଷ ହେଲାଣି ସେ ବହୁତ ମୋ ସାଙ୍ଗେ ଗଣ୍ଡଗୋଳ ତକରାର କରି ଆସିବା ସତ୍ତ୍ୱେ ମୁଁ ଗଣ୍ଡଗୋଳ ଦିନ କରି ଆସିଲା। ଆସିକିନି ମୋ ଘରେ ଟାଙ୍ଗିଆ ଧରିକିନି ହାଣିବା ମାରିବା ପାଇଁ କହିଲା। ମୁଇଁ ଥାନାରେ ଏଫଆଇଆର୍ କଲି। ଥାନା ପରେ ଏଫଆଇଆର୍ କଲେ, ଥାନାବାଲା ଏଫଆଇଆର୍ ରଖିଲେ। ଯାଇକି ରାସ୍ତାରେ ଆଜ୍ଞା ଠିଆ ହେଇଥିଲି। ଠିଆ ହେବା ସମୟରେ ମୋ ନାଁରେ କେସ୍ କରିଛୁ, ପଥରରେ ଆଜ୍ଞା କଚାଡ଼ି ଦେଲେ। ଥାନାବାଲା ମୋତେ ପଠେଇଦେଲେ, ଯାଅ ପର୍ଜଙ୍ଗ। ମୁଁ ଯେତେବେଳେ ଥାନାକୁ ଯାଇ ରକ୍ତ ସଲବଲ ହେଇଛି, ତା ପଳେଇଗଲି ପର୍ଜଙ୍ଗ। ପର୍ଜଙ୍ଗରୁ ଆସିଲି। ପର୍ଜଙ୍ଗ ଆସିଲା ପରେ ପ୍ରକୃତ ଦୋଷୀକି ଦଣ୍ଡ ମିଳିନି, ସେ ତାକୁ ଛାଡ଼ିଦେଲେ, ଘରକୁ ପଳେଇ ଆସିଲା।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।